ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଆସୁନାହାନ୍ତି ବୋଲି ଘେଁସ ମାଧୋ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଘେଁସ ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ଭରସାଯୋଗ୍ୟ ଡାକ୍ତରଖାନା ଘେଁସ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଞ୍ଚଳର 30ରୁ 35ଟି ଗାଁ ନିର୍ଭର କରନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଠିକ୍ ସମୟରେ ଡାକ୍ତର ଆସୁନାହାନ୍ତି, ଯାହା ଯୋଗୁଁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଫେରି ଆସୁଛନ୍ତି। ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ବହୁତ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କୁ ସାଧାରଣ ଥଣ୍ଡା, କାଶ, ଜ୍ୱର ହେଲେ ବି ଲୋକେ ବରଗଡ଼, ବୁର୍ଲାକୁ ଚିକିତ୍ସା କରାଇବା ପାଇଁ ଯାଉଛନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇଟି ଫାର୍ମାସିଷ୍ଟ, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ସେମାନେ ଠିକ୍ ସମୟରେ ଡ୍ୟୁଟି ଆସି ତାଙ୍କ କାମ କରୁଛନ୍ତି। ହେଲେ ଡାକ୍ତରଖାନାରେ ମୁଖ୍ୟ ଡାକ୍ତର ମିସ୍ ଅଭିଲିପ୍ସା ପାଢ଼ୀ ଡ୍ୟୁଟି କରିବା ପାଇଁ ଆସୁନାହାନ୍ତି କି ତାଙ୍କ ଅସୁବିଧା ଷ୍ଟାଫ୍କୁ ଜଣାଉନାହାନ୍ତି। ଇଚ୍ଛା ହେଲେ ଡ୍ୟୁଟି ଆସୁଛନ୍ତି, ନହେଲେ ବିଭିନ୍ନ ବେସରକାରୀ ନର୍ସିଂହୋମରେ ଡ୍ୟୁଟି କରି ବିଡ଼ା ବିଡ଼ା ଟଙ୍କା ଆଦାୟ କରୁଛନ୍ତି।
ମୋର୍ ନାଁ ପ୍ରଦୀପ ମେହେର।
ଆଜି ହସ୍ପିଟାଲକେ କେନ୍ ଦାବି ନେଇକିରି ଆସିଛନ୍?
କେନ୍ ଦାବି ବେଲେ ଏଟା ଡକ୍ଟର 3 ଦିନ ହେଲା ନାଇଁ ଆସବାର୍। ପେସେଣ୍ଟ ମାନେ ଆସିକି ରହିଯାଉଛନ୍ କି ଡକ୍ଟର କେ ସେ କମ୍ପାଉଣ୍ଡର କେ ବି ଡକ୍ଟର ନି ଜନାବାର୍ ଯେ ମୁଇଁ ଆସ୍ମି କି ନି ଆସେ ବୋଲେ ନି ଜନାବାର୍, ଆରୁ ପେସେଣ୍ଟ ମାନେ ଫିରି ଯାଉଛନ୍। ଏଥିର୍ ଲାଗି ଆମେ ଆଜି ଆସିଛୁ।
और ଆସିଲା ବି ଟାଇମ୍।
ଆସିଲେ ବି ଆଉ ଟାଇମ୍ରେ ନାଇଁ ଆଇବା। 7 ବଜେ ଆବାର ଜାଗାରେ 9 ବଜେ, 9:30 ବଜେ ଆସୁଛନ୍।
ସାର୍, କେତେ ଦିନ ହେଲାନ ଏଇ ପ୍ରକାର ଅବ୍ୟବସ୍ଥା ହେବାର, ହସ୍ପିଟାଲ ମ୍ୟାଡ଼ାମ୍ ନାଇଁ ଆସବାରଟା, ଡକ୍ଟର?
3-4 ଦିନ ହେଲାନ।
3-4 ଦିନ ହେଲାନ।
और ଆଗରୁ ବି ନାଇଁ ଆସତେ।
ଇତାର ଆଗରୁ ବି ଏନ୍ତା ତାମାନେ ଡ୍ୟୁଟି ମାନେ ଏନ୍ତା ନେଗ୍ଲେକ୍ଟ ହଉଛି, ଠିକ୍ ହିସାବେ ନାଇଁ ଆସବା।
ଆଗରୁ କାଣା ଏନ୍ତା ଅଭିଯୋଗ ଫଭିଯୋଗ କରାହେଇଥିଲା?
ହଁ, କରାହେଇଥିଲା।
କାଣା ପ୍ରତିଶ୍ରୁତି ମିଳିଲା?
କିଛି ପ୍ରତିଶ୍ରୁତି ନାଇଁ ମିଲି। ହେନ୍ତା ଯେନ୍ତା ପ୍ରତିଶ୍ରୁତି ହଉଥିଲେ ହେନ୍ତା ହଉଛନ୍ ଯାଉଛନ୍।
ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ଘେଁସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଡ୍ୟୁଟି କରୁନାହାନ୍ତି ବୋଲି, କିନ୍ତୁ କେହି ବି ଏ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ଯଦି ଡାକ୍ତର ଠିକ୍ ସମୟରେ ଡ୍ୟୁଟି ନ ଆସିଲେ ଡାକ୍ତରଖାନାକୁ ତାଲା ଦେବା ସହ ରାସ୍ତା ଅବରୋଧ କରାଯିବ ବୋଲି ଘେଁସ ମାଧୋ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଧମକ ଦେଇଛନ୍ତି।
ପରିଚୟ, ମୁଇଁ ରିଣ୍ଟୁ କୁମାର ଜେନ, ଘେଁସ ମୁଇଁ ଗ୍ରାମର। ଆଉ ଏଇଟା ମୋତେ ହେଲାନ ମୋତେ 40 ବରଷ। ମୋର୍ ଜାଣିଲା ଦିନୁ ଦୀର୍ଘ 38 ବରଷ ହେଲାନ ଯେ ଆମର୍ ଇନୁ ସ୍ୱାସ୍ଥ୍ୟ ସେବା ବେଲେ ବିପର୍ଯ୍ୟୟ, ପୁରାପୁରି ବିପର୍ଯ୍ୟୟ। ଇନୁ ଯେନ୍ଟାକି ଇତିର୍ ଉପରେ ଆମର୍ ଘେଁସ ଉପରେ ଡିପେଣ୍ଡ କରୁଛନ୍ 15-20 କିଲୋମିଟର ରେଞ୍ଜରେ ଭିତରକେ। ହେଇଠୁ ଇଆଡ଼କେ ହିସାବ କରୁନ୍, ପଦମପୁର ଇଆଡ଼କେ ସହେଲା, ଇତିର୍ ମଝିରେ ଆମର୍ ଗାଁ ଅଛେ। ଇତିର୍ ଉପରେ 50ଟା ଗାଁ ନିର୍ଭର କରୁଛନ୍। ହେଲେ ସ୍ୱାସ୍ଥ୍ୟ ମଧ୍ୟ ବେଲେ ଆମରଟା ପୁରା ଜିରୋ ଏ, ପୁରା ଜିରୋ ଜିରୋ ଜିରୋ। ଯେତେବେଲେ ଦେଖିବେ, ଆଜିର କଥା ବି କହୁଛେଁ ମୁଇଁ, ଇହାଦେ ମୋର୍ ୱାଇଫ୍କେ ଆନିକିରି ଆଇଛେଁ, ମୋର୍ ଛୁଆକେ ଆନିକିରି ଆଇଛେଁ। ସାମାନ୍ୟ ଥଣ୍ଡା ଖାଁସି ହେଲେ ବି ଆମକୁ ବରଗଡ଼ ଯିବା ଲାଗୁଛେ ଆଉ ଖର୍ଚ୍ଚା ବଢ଼ି ଚାଲୁଛେ।
ମୁଇଁ ମୋର ଆକ୍ଚୁଆଲି ତାମାନେ ସର୍ଭିସଟା ସୋନୱାଲ।
ଆଜ୍ଞା।
କିନ୍ତୁ ଫାର୍ମାସିଷ୍ଟ ଚାକିରି ମୁଇଁ ଝାନ୍ସୀ ହେଲା 6 ବର୍ଷ ହେଲାନ ଅଛି।
ହୁଁ।
ଆଜି ଯେନ୍ ଘେଁସ ମାଧବ ସିଂ କମିଟି ଆପଣଙ୍କର ଇ ଆମର ଯେନ୍ ଘେଁସ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯେନ୍ ଆସିକିରି ଯେନ୍ ଅଭିଯୋଗଟା କରିଛନ୍, ଡକ୍ଟର ଇନକେ ମାନେ ପୋଷ୍ଟିଂ ହେଇଥିଲେ ବି ଡକ୍ଟର ଇନକେ ନାଇଁ ଆସିକିରି ସେ ତାଙ୍କର ବ୍ୟକ୍ତିଗତ ଭାବେ କେନ ଡ୍ୟୁଟି କରୁଛନ୍ ନା ବସିଛନ୍ ନା ଘରେ ଅଛନ୍, ସେ ଯେନ୍ ଅଭିଯୋଗ ଆନିକିରି ଆପଣଙ୍କୁ ଯେନ୍ କରିଛନ୍, ଆପଣ କେତେ ଥର କାଣା ତାକୁ ପ୍ରତିଶ୍ରୁତି ଦେଇଛନ୍?
ଦେଖୁନ୍, ଯେନ୍ ଦିନ ପୋଷ୍ଟିଂ ହେଲା ତ ଡକ୍ଟର ତାମାନେ ମାତ୍ର 3 ଘଣ୍ଟା ଡ୍ୟୁଟି କରୁଛନ୍। 8 PM 11 PM ଭିତରେ ତାକୁ ଡ୍ୟୁଟି କରୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ତ 8 ଘଣ୍ଟା ସବୁ ଜାଣିଛ, ପବ୍ଲିକ୍ ଜାଣିଛ। କିନ୍ତୁ 3 ଘଣ୍ଟାରୁ ଏକ୍ସଟ୍ରା ଡ୍ୟୁଟି ନାଇଁ କରବାର୍ ଯେନ୍ ଦିନ ପୋଷ୍ଟିଂ ହେଲା।
ଟାଇମିଂଟା କାଣା ଅଛି ସାର୍? ହସ୍ପିଟାଲ ଖୋଲିବାର ଟାଇମିଂଟା କାଣା?
ଟାଇମ୍ଟା ଇହାଦେ 7ରୁ 11 ଚାଲିଛେ, ଫେର୍ 4ରୁ 6 ଚାଲିଛେ।
7ରୁ
11, ଫେର୍ 4ରୁ 6, ଫେର୍ 1 ତାରିଖନୁ ଚେଞ୍ଜ ହେଇଯିବ, 8ରୁ 12, 4 3ରୁ 5 ହେଇଯିବ।
ଆଜ୍ଞା।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।